ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି, ମୋର ପ୍ରାତଃସ୍ମରଣୀୟ ସଦ୍ଗୁରୁଦେବଙ୍କର ଶ୍ରୀଚରଣରେ ଭକ୍ତିପୂତ ପ୍ରଣତି ପୂର୍ବକ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମସ୍ତ ଗୁରୁ ପରମ୍ପରାକୁ, ଆଚାର୍ଯ୍ୟ ପରମ୍ପରାକୁ ପ୍ରଣତି ନିବେଦନ କରି, ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିର ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ଜୟ ଜଗନ୍ନାଥ ନିବେଦନ କରୁଛି। ବିଗତ ପର୍ଯ୍ୟାୟରେ ଆମେମାନେ ଦ୍ୱିତୀୟ ସ୍କନ୍ଦର ଷଷ୍ଠ ଅଧ୍ୟାୟର ଅମୃତମୟ କଥା ଆସ୍ୱାଦନ କରୁଥିଲେ। ବ୍ରହ୍ମା ନିଜେ ନାରଦଙ୍କୁ ଭଗବାନଙ୍କର ବିରାଟ ସ୍ୱରୂପର ବିଭୂତି ବର୍ଣ୍ଣନା କରୁଥିଲେ। ଆଜି ମଧ୍ୟ ଆମେ ସେଇ ଦ୍ୱିତୀୟ ସ୍କନ୍ଦର ଷଷ୍ଠ ଅଧ୍ୟାୟରେ କଥା ବୁଝିବା, ଷଷ୍ଠ ଅଧ୍ୟାୟରେ କଥା ଆସ୍ୱାଦନ କରିବା, ଯେଉଁଥିରେ ଭଗବାନ ହିଁ ସବୁ। ତୁମେ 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 ଯାହା ଦେଖୁଛେ ସାରା ସଂସାରରେ, ତାଙ୍କ ଛଡ଼ା ଆଉ କିଛି ନାହିଁ। ସେ ଗଗନ, ସେ ପବନ, ସେ ଆକାଶ, ସେ ଧରିତ୍ରୀ, ସେ ଜଳ, ସ୍ଥଳ, ବନ, ଗିରି, ଆକାଶ, ସବୁଠି ସେ ତତ୍ ତ୍ୱଂ ଅସି, ସବୁଠି ସେ ହିଁ ଅଛନ୍ତି। ସେ ନିଜେ ମହାପ୍ରଭୁ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ବ୍ରହ୍ମା ନିଜେ ଏଇ କଥାକୁ ଅନୁଭବ କରି କହୁଛନ୍ତି, ସେ ବିଦ୍ୟା ଆଉ ସେଇ ହେଉଛନ୍ତି ଅବିଦ୍ୟା, ସେ ହେଉଛନ୍ତି ଦିନ ଆଉ ସେ ହେଉଛନ୍ତି ରାତି, ସେ ଚର, ସେ ଅଚର, ସେ ସୃଷ୍ଟି, ସେ ସ୍ଥିତି, ସେ ପ୍ରଳୟର ଏକମାତ୍ର ନିୟାମକ। ତେଣୁ ସେଇ ପରମାତ୍ମା ଏ ବିଶ୍ୱ ବ୍ରହ୍ମାଣ୍ଡରେ ବ୍ୟାପିଛନ୍ତି ବିରାଟ ରୂପରେ, ଆଉ ସେ ସୂକ୍ଷ୍ମରେ ମଧ୍ୟ ଅଛନ୍ତି। ସେ ଅଣୁରେ ଭିତରେ ଅଛନ୍ତି। ସେ ଅଣୁରଣିୟାନ, ସେ ମହୋତ ମହିୟାନ, ସେ ବିରାଟ ପର୍ବତ ଠାରୁ ମଧ୍ୟ ଆହୁରି ଗରୁ, କିନ୍ତୁ ଅଣୁ ଭିତରେ ଥିବା ପରମାଣୁ ଭିତରେ ମଧ୍ୟ ଅବପରମାଣୁ ରୂପରେ ସେ ବିରାଜମାନ କରୁଛନ୍ତି। ଆମେମାନେ ସମସ୍ତେ ବିଦ୍ୟା ଅବିଦ୍ୟା ସମ୍ପର୍କରେ ଜ୍ଞାତ ଅଛେ। ସା ବିଦ୍ୟା ଯା ବିମୁକ୍ତ, ପ୍ରକୃତିରେ ସେଇ ବିଦ୍ୟା ଯାହାଙ୍କୁ ଜାଣିଲେ ଜୀବ ମୁକ୍ତି ମାର୍ଗରେ ଯାତ୍ରୀ ହୁଏ, ବନ୍ଧନ ମୁକ୍ତ ହୁଏ। ଯିଏ ବନ୍ଧନ ମୁକ୍ତ ଯେଉଁ ଶାସ୍ତ୍ର, ତାହା ହେଉଛି ବିଦ୍ୟା, କିନ୍ତୁ ଯେଉଁଥିରେ ବନ୍ଧନ ପ୍ରାପ୍ତ ହୁଏ ତାହା ହେଉଛି ଅବିଦ୍ୟା। ପରାବିଦ୍ୟା, ଅପରାବିଦ୍ୟା। ପରମେଶ୍ୱରଙ୍କୁ ଜାଣିବା ହେଉଛି ପରାବିଦ୍ୟା, ଆଉ ପରମେଶ୍ୱରଙ୍କୁ ଠୁ ଦୂରେଇ ରହିବା ତାହା ହେଉଛି ଅପରାବିଦ୍ୟା, ଯାହାକୁ ଭୌତିକ ବିଦ୍ୟା ବୋଲି କୁହାଯାଏ। ଆଜି ବଡ଼ ସୁନ୍ଦର ଭାବରେ ବ୍ରହ୍ମା ଦେବର୍ଷି ନାରଦଙ୍କୁ କହୁଛନ୍ତି, ହେ ନାରଦ, ଯେ ପ୍ରଜାଶ୍ରମେ ଧର୍ମ ଚିନ୍ତେ ତ୍ରିଲୋକ ଭ୍ରମେ ଗତାଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାବର ଏହି ବେନିଗତି ବିଦ୍ୟା ଅବିଦ୍ୟା ଭାବେ ହୁଅନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉତ୍ତର ଦକ୍ଷିଣୟନ ଭୋଗାପ ବର୍ଗର ସାଧନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି ଯିଏ ହେଉଛନ୍ତି ଆମର ଗତି ଆଉ ଯିଏ ହେଉଛନ୍ତି ଆମମାନଙ୍କର ମୁକ୍ତି, ଯିଏ ଭୋଗ ଅପଭର୍ଗର ସାଧନ, ଅର୍ଥାତ୍ ଆମେମାନେ ଯାହା ପୂର୍ବଜନ୍ମରେ କରିଛେ ତାକୁ ଏବେ ଭୋଗୁଛେ, ଯାହାକୁ ଆମେ ପ୍ରାରବ୍ଧ ବୋଲିକିରି କହୁଛେ।
ଜୟ।
ପ୍ରାରବ୍ଧ ପହିଲେ ରଚା ପିଛେ ରଚା ଶରୀର, ତୁଳସୀ ଚିନ୍ତା କେଉଁ କରେ ଭଜଲେ ଶ୍ରୀ ରଘୁବୀର। ଭଗବାନ ଆମମାନଙ୍କୁ ପଠେଇବା ପୂର୍ବରୁ ଆମ ପଛରେ ପ୍ରାରବ୍ଧକୁ ପଠେଇଛନ୍ତି। ଏ ଜନ୍ମରେ ସିନା ଆପଣ କାହାର କିଛି କ୍ଷତି କରିନାହାନ୍ତି, ଯଦି ଏ ଜନ୍ମରେ କିଛି ଦଣ୍ଡ ପାଇଲେ ବା କିଛି କ୍ଲେଶ ପାଇଲେ, କିଛି ଦୁଃଖ ପାଇଲେ, ବେଳେବେଳେ ଆପଣମାନଙ୍କ ମନରେ ପ୍ରଶ୍ନ ଆସେ, ମୁଁ ତ କାହାର କିଛି କ୍ଷତି କରିନାହିଁ, ମୁଁ ତ କାହାକୁ ଦଣ୍ଡ ଦେଇନି, ମୁଁ କାହାର ତ ଅମଙ୍ଗଳ କରିନି, ତ ମୋତେ ଭଗବାନ ଏତେ କଷ୍ଟ କାହିଁକି ଦେଉଛନ୍ତି? ଭକ୍ତବନ୍ଧୁ, ଆମେ ସିନା ଏଇ ଜନ୍ମର କଥା ଭାବୁଛେ, କିନ୍ତୁ ପୂର୍ବ ଜନ୍ମରେ କ'ଣ କରିଛେ ତାହା ତ ଆମେ କହିପାରିବା ନାହିଁ। ଶ୍ରୀମଦ ଭାଗବତରେ କହୁଛନ୍ତି, ଏଇ ଯେଉଁ ଫଳ ଆଜିକି ଆମେ ପ୍ରାପ୍ତ ହେଉଛେ, ତାହା ପୂର୍ବରୁ ମଧ୍ୟ ସାଇତା ହେଇକି ରହିଛି। ପୂର୍ବାର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ନିଜର କଲା କର୍ମ ମାନ ବେଳୁ ହୋଇବ ସାବଧାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ନିଜର କଲା କର୍ମ ମାନ ବେଳୁ ହୋଇବ ସାବଧାନ। ଆମେ ଯାହା ଆଜି ଭୋଗ କରୁଛେ, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ଏବେ ଆମେ ଠିକ୍ କରୁଛେ, କିନ୍ତୁ ଅତୀତରେ କେଉଁଠି ଗଲତି ଥିବ, କେଉଁଠି ଭୁଲ ଥିବ। ଯଦି ପିତାମହ ଭୀଷ୍ମଙ୍କୁ ଶରଶଯ୍ୟାରେ ପଡ଼ିଲା, ମାଣ୍ଡବ୍ୟ ଋଷି ଭଳିଆ ଋଷିଙ୍କି ତାଙ୍କଠି ମଧ୍ୟ ଗୋଟେ କଣ୍ଟା ତାଙ୍କର ମଳଦ୍ୱାର ପାଖରେ ରହିଲା, ତେବେ ଏତେ ବଡ଼ ବଡ଼ ଋଷି, ଯେଉଁଠି ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିର, ସେ ମଧ୍ୟ ପୂର୍ବଜନ୍ମର ଫଳପ୍ରାପ୍ତ ହେଉଛନ୍ତି, ଯେଉଁଠି ନିଜେ ଧର୍ମରାଜ ଯମ ବିଦୁର ରୂପରେ ଆବିର୍ଭାବ ହୋଇଛନ୍ତି। ଏହିସବୁ କଥାକୁ ଶ୍ରୀମଦ ଭାଗବତ ଏବଂ ଅଷ୍ଟାଦଶ ପୁରାଣରୁ ଦେଖିଲେ ଜଣାଯାଏ, ଦେବତା ନର ମୁନି ଯେତେ କର୍ମରେ ବନ୍ଧନ ସମସ୍ତେ। ତେଣୁ ବିଦ୍ୟା ଆଉ ଅବିଦ୍ୟା ଆମେ ଜାଣିକିରି କର୍ମ କରିବା ଠିକ୍। କେଉଁ ବିଦ୍ୟା ଜାଣିଲେ ଆମେ ବନ୍ଧନ ମୁକ୍ତ ହେବା, ଆଉ କେଉଁ ବିଦ୍ୟା ଜାଣିଲେ ଆମେ ବନ୍ଧନ ପ୍ରାପ୍ତ ହେବା, ତାକୁ ଜାଣିବା ଦରକାର ଭକ୍ତବନ୍ଧୁ। ତେଣୁ ପୂର୍ବଜନ୍ମର କର୍ମଫଳ ସେ ହିଁ ଭଗବାନ ହିଁ କର୍ମର ଫଳ ପ୍ରଦାନ କରନ୍ତି। ସେ କର୍ମ, ସେ ନିଜେ ହେଉଛନ୍ତି କର୍ମର ଫଳ। ତେଣୁ ଉତ୍ତର ଦକ୍ଷିଣ ଅୟନ ଭୋଗାପ ବର୍ଗର ସାଧନ, ସେ ନିଜେ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ସେ ଅଷ୍ଟ ଦିଗ ରୂପରେ ବିରାଜମାନ କରିଛନ୍ତି। ସେ ଦଶ ଦିଗପାଳ ରୂପରେ ଅଛନ୍ତି, ଆଉ ସେ ଭୋଗ ଅପବର୍ଗର ସେ ହିଁ ହେଉଛନ୍ତି ସାଧନ। ତ ଗୋଟିଏ କଥାରେ ବୁଝିବାକୁ ଗଲେ ତୁମେ ସବୁ, ତୁମେ ସବୁ, ତୁମେ ସବୁ, ତୁମେ ସବୁଠି ସେ ହିଁ ଅଛନ୍ତି। ଯେମିତି ସତ୍ସଙ୍ଗକୁ ବାପ ପୁଅ ଯାଉଥିଲେ ବା ବାପ ପୁଅ ଯାଉଥିଲେ ଚୋରି କରିବା ପାଇଁ, ନିକଟରେ ଗୋଟିଏ ସତ୍ସଙ୍ଗ ହେଉଥିଲା। ବାପା ପୁଅକୁ ତାଗିଦ କରି କହିଲା, ଏଇ ଶୁଣ, ସେଇ ସତ୍ସଙ୍ଗ କଥା କାନରେ ଜମା ଶୁଣିବୁନି, ଯେଉଁଠି ଶବ୍ଦ ଆସିବ ସେଇଠି କାନରେ ହାତ ଦେଇ ଦେଇକରି ଯିବୁ। ବାପ ପୁଅ ଦୁଇ ଜଣ ଯାଉଛନ୍ତି ଜଣଙ୍କ ବାରିରୁ ଆମ୍ବ ଚୋରି କରିବାକୁ। ହଠାତ୍ ପୁଅର ଗୋଡ଼ରେ ଗୋଟେ କଣ୍ଟାଟିଏ ପଶିଗଲା। ଆ କହି ଯେତେବେଳେ ସେ କଣ୍ଟାଟିକି କାଢ଼ିବାକୁ ଯାଉଛି, କାନ ଖୋଲା ହେଇଯାଇଛି ଗୋଟେ ପଟେ। ଏହି ସମୟରେ ସନ୍ଥ ମହାତ୍ମା ଚର୍ଚ୍ଚା କରୁଛନ୍ତି, ଚକା ଆଖି ସବୁ ଦେଖୁଛି। ପିଲାଟି ହଠାତ୍ ଏତିକି ଶୁଣି କାନରେ ହାତ ଦେଇଦେଇଛି। ଯେତେବେଳେ ଆମ୍ବ ଗଛ ପାଖରେ ବସିଛନ୍ତି ଚୋରି କରିବା ପାଇଁ, ବାପା ଚଢ଼ିଛି ଉପରେ, ପୁଅ ଅଛି ତଳେ। ବାପା କହୁଛି, ଆରେ ପୁଅ, କେହି ଦେଖୁନାହାନ୍ତି ତ? ପୁଅ ତଳେ ଥାଇ କହିଲା, ବାପା, ଚକା ଆଖି ସବୁ ଦେଖୁଛି। ବାପା ନ ବୁଝିପାରି ଭାବିଲେ କିଏ ଜଣେ ଦେଖୁଛନ୍ତି ବୋଲି ଧଡ଼ପଡ଼ ହେଇକରି ଓହ୍ଲେଇ ଆସିଲେ। ଘରକୁ ଯାଇ ପଚାରିଲା, ସେ ଚକା ଆଖି କେଉଁଠି ଦେଖିଲା? ନା ବାବା, ମୁଁ ଶୁଣିଥିଲି ଚକା ଆଖି ସବୁ ଦେଖୁଛି। ମାତ୍ର ଗୋଟିଏ ପଦ, ଏହି ଗୋଟିଏ ପଦରେ ବାପ ପୁଅଙ୍କର ଅଦ୍ଭୁତ ପରିବର୍ତ୍ତନ ହେଲା। ତେଣୁ ଭକ୍ତବନ୍ଧୁ ବିଚାର କରନ୍ତୁ ତ, ସବୁ ତୁମେ, ସବୁଠି ସେ ହିଁ ଅଛନ୍ତି। ଆଜି ବ୍ରହ୍ମା ଏଇ କଥାକୁ ଅନୁଭବ କରି କହୁଛନ୍ତି, ଭଗବାନ ଆଉ କିଭଳି ଭାବରେ ଅଛନ୍ତି? ଯାହାର ଅଂଶେ ମାୟାମୟ ଗୋବିନ୍ଦ, ଭୂତ ଇନ୍ଦ୍ରିୟ ଗୁଣାଶ୍ରୟ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିରାଟ ରୂପେ ଜାତ ହୁଏ ଗୋବିନ୍ଦ, କିରଣ ଯେନେ ସୂର୍ଯ୍ୟ ଦେହେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଭକ୍ତବନ୍ଧୁ, ଆମେମାନେ ଶୁଣୁଥିଲେ, ନିଜେ ବ୍ରହ୍ମା ଆଜି ଦେବର୍ଷି ନାରଦଙ୍କୁ କହୁଛନ୍ତି, ଏ ଭଗବାନଙ୍କର ଯେଉଁ ବିଚିତ୍ର ସଂସାର, ଏ ତାଙ୍କର ମାୟାରେ ହିଁ ସୃଷ୍ଟି ହେଇଛି। ଭୂତ ଇନ୍ଦ୍ରିୟ ଗୁଣାଶ୍ରୟ ଯାହାର ଅଂଶେ ମାୟାମୟ। ଭୂତ, ଭବିଷ୍ୟତ ଆଉ ବର୍ତ୍ତମାନ, ଯିଏ ତିନିଟା ଯାକ କାଳର ଅଧୀଶ୍ୱର ହେଉଛନ୍ତି ପ୍ରଭୁ। ଯିଏ ଗୁଣାତୀତ, ସେ ସତ୍ୱଗୁଣ, ସେ ରଜଗୁଣ, ସେ ହିଁ ତମଗୁଣ, ଆଉ ସେ ମଧ୍ୟ ଗୁଣରୁ ଅତୀତ, ସେ ରୂପରୁ ବିବର୍ଜିତ, ସେ ଗୁଣରୁ ଅତୀତ, ସେ ଜଗତର ଗୁରୁ ସେ। ଆଉ ଭଗବାନ କ'ଣ? ବିରାଟ ରୂପେ ଜାତ ହୁଏ କିରଣ ଯେହ୍ନେ ସୂର୍ଯ୍ୟ ଦେହେ। ସେ ନିଜେ ସୂର୍ଯ୍ୟ ରୂପରେ ତାଙ୍କର ଭିତରକୁ ଆଲୋକିତ କରନ୍ତି ଏବଂ ତାଙ୍କର ଦିବ୍ୟ ଆଲୋକ ଦ୍ୱାରା ସାରା ସଂସାରର ଅନ୍ଧକାରକୁ ଦୂରୀଭୂତ କରିଥାନ୍ତି। ଭଗବାନ ନିଜେ ଚନ୍ଦ୍ରମା ରୂପରେ ଶୀତଳତା ପ୍ରଦାନ କରନ୍ତି, ବାହ୍ୟକୁ ଆଲୋକ ପ୍ରଦାନ କରିବା ସହିତ ଶୀତଳ ଆଲୋକ ଦିଅନ୍ତି ଏବଂ ନିଜେ ମଧ୍ୟ ଶୀତଳତା ଲାଭ କରନ୍ତି। ତେଣୁ ଶୀତଳ ସିଏ, ଉଷ୍ମ ସିଏ, ଥଣ୍ଡା ସିଏ, ଗରମ ସିଏ, ଦଶ ଦିଗପାଳ ସିଏ। ବ୍ରହ୍ମା ଅନୁଭବ କରୁଛନ୍ତି ସମସ୍ତ ଜାଗା, ସବୁଠି ଜାଗାରେ, ସବୁ ଜାଗାରେ ତାଙ୍କ ଛଡ଼ା ତ ଆଉ ଦୁନିଆରେ କିଏ ଅଛି? ନିଜେ ବ୍ରହ୍ମା କହୁଛନ୍ତି, ହେ ନାରଦ, ଯାହାର ନାଭି ପଦ୍ମୁ ଜାତ ଗୋବିନ୍ଦ, ମୁଁ ବ୍ରହ୍ମା ବ୍ରହ୍ମାଣ୍ଡର ନାଥ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯାହାର ନାଭି ପଦ୍ମୁ ଜାତ ଗୋବିନ୍ଦ, ମୁଁ ବ୍ରହ୍ମା ବ୍ରହ୍ମାଣ୍ଡର ନାଥ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯଜ୍ଞ ସମ୍ଭାର ନ ଜାଣଇ ଗୋବିନ୍ଦ, ଯେବା ତାହାର ଦେହେ ନାହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବ୍ରହ୍ମା ଆଜି ସ୍ୱୀକାର କରୁଛନ୍ତି, ହେ ଦେବର୍ଷି ନାରଦ, ଯା ନାଭି ପଙ୍କଜ ମୁଁ ଦାତ। ମୁଁ ନିଜେ କୋଉଠି ସୃଷ୍ଟି ହେଇଛି? ଭଗବାନଙ୍କର ନାଭି ପଦ୍ମରୁ। ସେଇଥିପାଇଁ ସ୍କନ୍ଦ ପୁରାଣରେ ଯେତେବେଳେ ବ୍ରହ୍ମା ସ୍ତୁତି କରୁଛନ୍ତି ଭଗବାନଙ୍କୁ, କହୁଛନ୍ତି, ନମସ୍ତେ ଜଗଦାଧାର ଶଙ୍ଖ ଚକ୍ର ଗଦାଧର, ଜନାଭି ପଙ୍କଜା ଦେବ ଜାତହଂ ବିଶ୍ୱ ସୃଷ୍ଟିକୃତ। ବୋଲେ ବ୍ରହ୍ମ ନାରାୟଣ ଭଗବାନ କି।
ଜୟ।
କହିଲେ, ହେ ମହାପ୍ରଭୁ, ନମସ୍ତେ ଜଗଦାଧାର ଶଙ୍ଖ ଚକ୍ର ଗଦାଧର। ହେ ପ୍ରଭୁ, ଜଗତର ଆଧାର ପୁରୁଷ, ହେ ଶଙ୍ଖ ଚକ୍ର ଗଦାଧାରୀ ବିଷ୍ଣୁ, ଜନାଭି ପଙ୍କଜା ଦେବ, ମୁଁ ଆପଣଙ୍କ ନାଭିରୁ ଗୋଟିଏ ପଦ୍ମ ସୃଷ୍ଟି ହେଇଥିଲା, ସେଇ ପଦ୍ମରୁ ମୋର ସୃଷ୍ଟି। କିନ୍ତୁ ମୋତେ ଆପଣ ବିରାଟ ଦାୟିତ୍ୱ ଅର୍ପଣ କରିଥିଲେ। ମୁଁ ସିନା ଆପଣଙ୍କ ନାଭିରୁ ସୃଷ୍ଟି ହେଇଛି, ମାତ୍ର ସୁନ୍ଦର ସୃଷ୍ଟିକି ମୁଁ ନିର୍ମାଣିଛି। ଆଜି ବ୍ରହ୍ମା ସେଇ କଥା ସ୍ୱୀକାର କରୁଛନ୍ତି, ଯାହାର ନାଭି ପଦ୍ମଜାତ ମୁଁ ବ୍ରହ୍ମା ବ୍ରହ୍ମାଣ୍ଡର ନାଥ। ଇଏ ବ୍ରହ୍ମାଣ୍ଡର ନାଥ ବ୍ରହ୍ମା ମୁଁ, କିନ୍ତୁ ମୋର ସୃଷ୍ଟି କେଉଁଠୁ? ଭଗବାନଙ୍କର ନାଭି ପଦ୍ମରୁ। ତେଣୁ ସେଇ ପ୍ରଭୁ ଯଜ୍ଞ ସମ୍ଭାର ନ ଜାଣଇ ଯେବା ତାହାର ଦେହେ ନାହିଁ। ସେ ନିଜେ ଯଜ୍ଞ, ସେ ନିଜେ ଯଜ୍ଞିକ, ସେ ନିଜେ ଯଜ୍ଞର ଭୋକ୍ତା, ସେ ନିଜେ ହେଉଛନ୍ତି ଯଜ୍ଞ ନାରାୟଣ। ସବୁ ଯେମିତି ଆପଣ ଦେଖିବେ, ଯଜ୍ଞରେ ଅଧ୍ୱର୍ଯ୍ୟ ଅଛନ୍ତି, ପୁରୋହିତ ଅଛନ୍ତି, ଯଜ୍ଞରେ ବ୍ରହ୍ମା ଅଛନ୍ତି, ଯଜ୍ଞରେ ହୋତା ଅଛନ୍ତି, ଏ ସବୁରି ଭିତରେ ଆପଣ ହିଁ ଆପଣ ଯଜ୍ଞର ସମ୍ଭାର। ଆପଣ ନିଜେ ହେଉଛନ୍ତି ଘୃତ, ଆପଣ ନିଜେ ହେଉଛନ୍ତି ସମିଧ, ଆପଣ ନିଜେ ଯଜ୍ଞରେ ଅଗ୍ନି ରୂପରେ ପ୍ରକାଶିତ ହେଉଛନ୍ତି। ତେଣୁ ବ୍ରହ୍ମା ଗୋଟିଏ ଧାଡ଼ିରେ ଏଇ କଥା ସାରା ଜଗତକୁ ଶିକ୍ଷା ଦେଉଛନ୍ତି, ତାଙ୍କ ଛଡ଼ା ଏ ସଂସାରରେ ଆଉ କିଛି ନାହିଁ। ଆଉ କ'ଣ ବ୍ରହ୍ମା ବିଚାର କରୁଛନ୍ତି? ତାର ଶରୀରେ ଯଜ୍ଞ ବିଧି ଆଗମ ନିଗମ ପ୍ରସିଦ୍ଧି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପଶୁ ଇନ୍ଧନ କୁଶ ଆଦି ଯେମନ୍ତେ ଯେ ବା ସମ୍ପାଦି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯଜନ ଦେବ ପିତୃତୋଷେ ଯେ କାଳ ଯେବା ପୁଣ୍ୟ ଦେଶେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯେତେ ପାତ୍ରରେ ଯଜ୍ଞ କରି ମନ୍ତ୍ର ଔଷଧି ଆଦି କରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସ୍ନେହ ରସ ଯେ ଲୌହ ଆଦି ମୂର୍ତ୍ତିକା ଜଳ ଯେ ସମ୍ପାଦି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆହୁରି ବ୍ରହ୍ମା କହୁଛନ୍ତି, ହେ ନାରଦ, ସେ ନିଜେ ଜଳ, ସେ ନିଜେ ବାୟୁ, ସେ ଅଗ୍ନି, ସେ ମୂର୍ତ୍ତିକା, ସେ ସ୍ନେହ, ସେ ରସ, ସେ ଲୌହ, ସେ ଯାହା ଦେଖୁଛେ ଆଉ ଯଜ୍ଞରେ ଯାହା ବି ବ୍ୟବହାର ହେଉଛି, ସବୁ ହେଉଛନ୍ତି ସିଏ। ସେ ଯଜ୍ଞ ପାତ୍ର ରୂପରେ, ସେ ଯଜ୍ଞ ସମିତ ରୂପରେ, ସେ ଯଜ୍ଞର ଘୃତ ରୂପରେ, ସେ ଯଜ୍ଞର ଅଧ୍ୱର୍ଯ୍ୟ ରୂପରେ, ସେ ହିଁ ନିଜେ ଯଜ୍ଞ। ନିଜକୁ ଯେମିତି ବ୍ରହ୍ମାର୍ପଣମ୍ ବ୍ରହ୍ମ ହବି ବ୍ରହ୍ମାଗ୍ନୌ ବ୍ରହ୍ମଣା ହୃତମ୍ ବ୍ରହ୍ମୈବ ତେନ ଗନ୍ତବ୍ୟ ବ୍ରହ୍ମକର୍ମ ସମାଧିନା। ଯେମିତି ଆମେମାନେ ଭୋଜନ କରୁଛନ୍ତି, ତ ସେ ଭୋଜନରେ ଅନ୍ନ ହିଁ ହେଉଛନ୍ତି ବ୍ରହ୍ମ, ଆମେ ନିଜେ ହେଉଛନ୍ତି ବ୍ରହ୍ମ, ଏ କ୍ରିୟାଟି ହେଉଛି ବ୍ରହ୍ମଯଜ୍ଞ। ତେଣୁ ହାତ ହେଉଛି ସ୍ରୁବ ବା ସୂଚ, ନିଜର ତୁଣ୍ଡ ହେଉଛି ଯଜ୍ଞ କୁଣ୍ଡ। ଯେମିତି ଯଜ୍ଞ କୁଣ୍ଡରେ ବ୍ରାହ୍ମଣମାନେ ଆହୁତି ପ୍ରଦାନ କରନ୍ତି ହୋତାମାନେ, ତ ସେମିତି ଆମେମାନେ ଦୈନିକ ଯେଉଁ ଭୋଜନ ବି କରୁଛେ, ସେ ଭୋଜନ ଦ୍ରବ୍ୟ ହେଉଛନ୍ତି ବ୍ରହ୍ମ, ଯିଏ ଭୋଜନ କରୁଛି ସେ ହେଉଛନ୍ତି ବ୍ରହ୍ମ, ଇଏ ହସ୍ତ ମଧ୍ୟ ହେଉଛନ୍ତି ବ୍ରହ୍ମ। ବିଚାର କରନ୍ତୁ ତ, କିଏ କାହାକୁ ଦେଉଛି, କିଏ କାହାକୁ, ସବୁ ହେଉଛନ୍ତି ସେ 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 ଋକ୍, ସେ ଯଜୁ, ସେ ଅଥର୍ବ, ସେ ସାମ, ସେ ଚାରି ବେଦ ରୂପରେ ଆମମାନଙ୍କ ପାଖରେ ବିରାଜମାନ କରି ଆମକୁ ମାର୍ଗ ପ୍ରଦର୍ଶନ କରୁଛନ୍ତି। ସେଇଥିପାଇଁ ବ୍ରହ୍ମା କହୁଛନ୍ତି, ହେ ନାରଦ, ଋକ ଯଜୁଜେ ସାମ ତିନି ଗୋବିନ୍ଦ, ଚତୁର ହୋତ୍ର କର୍ମ ଘେନି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ, ଚତୁର୍ହୋତ୍ର କହିଲେ ଯିଏ ହେଉଛନ୍ତି ହୋତା, ଅଧୁର୍ଯ୍ୟ, ଉଦ୍ଗାତା ଏବଂ ବ୍ରହ୍ମା। ଇଏ ଯଜ୍ଞରେ ଚାରିପଟେ ଦେଖିବେ, ଚାରିଦିଗରେ ଚାରିଜଣ ବସିଥିବେ। ତ ସେ ନିଜେ ହିଁ ବିଭିନ୍ନ ରୂପରେ ନମସ୍ତେ ବହୁ ରୂପାୟ। ତେଣୁ ଏ ଦୁନିଆରେ ଯାହା ଆମେମାନେ ଦର୍ଶନ କରୁଛେ, ସବୁରି ଭିତରେ ସେ ହିଁ ଅଛନ୍ତି। ଏଇ କଥାକୁ ଯିଏ ଉପଲବ୍ଧି କରିଦେଲା, ଏଇ କଥାକୁ ଯିଏ ଅନୁଭବରେ ଆଣିଲେ, ସେ ତ ହେଉଛନ୍ତି ପରମହଂସ। ସମସ୍ତଙ୍କ ଭିତରେ ତୁ ତୁ ତୁ, ସବୁ ତୁ, ସବୁ ତୁ, ସବୁ ତୁ, ସବୁ ତୁମେ, ସବୁ ତୁମେ, ସବୁ ତୁମେ। ପ୍ରକୃତରେ ନିନ୍ଦା କଲାବାଲା ତୁମେ, ପ୍ରଶଂସା କଲାବାଲା ତୁମେ, ସମ୍ମାନ ଦେଲାବାଲା ତୁମେ, ଅସମ୍ମାନ କଲାବାଲା ତୁମେ, ଭୋଜନ ଦେଲାବାଲା ତୁମେ, ଭୋଜନ ନ ଦେଲାବାଲା ତୁମେ। ମା ବାପାମାନେ, ଯଦି ଆମେମାନେ କେବଳ ଭଗବାନଙ୍କର ଏ ଦିବ୍ୟ ସତାକୁ ଉପଲବ୍ଧି କରିଦେବା, ନା ଦୁଃଖ ହେବ ନା କଷ୍ଟ ହେବ। ଯେମିତି ଯିଏ ଯେଉଁ ଢଙ୍ଗରେ ଅଛି, ସବୁ ଯଦି ତାଙ୍କରି କୃପା ବୋଲି ଭାବି ନେବା, ପ୍ରକୃତରେ ବି ତାହା ହିଁ ସତ୍ୟ। ତ ଭଗବାନ ଆମକୁ କିନ୍ତୁ ବେଳେବେଳେ ଆମକୁ ଭଗବାନ କର୍ମମୟ ସଂସାରକୁ ପଠେଇଛନ୍ତି। ବିଚାର କରିବା, ଭଗବାନ ଆମକୁ ନିଶ୍ଚିନ୍ତ ଭାବରେ ସବୁଠି ସେ ଏଇ ଉପଲବ୍ଧି କରେଇ ସାରିଲା ପରେ ଆଉ ଜଞ୍ଜାଳରେ ଆମେ ନ ପଡ଼ି ଆମେ ନିଶ୍ଚିନ୍ତ ମୁକ୍ତି ମାର୍ଗରେ ଯିବା। ଯେମିତି ଆମେ ପୂର୍ବରୁ ଶୁଣୁଥିଲେ, ଗୋଟିଏ ହାତୀ ଉପରେ ବି ବସିଛି ମାହୁନ୍ତ, ମାହୁନ୍ତ ବାରଣ କରୁଛି, ପାଖେଇ ଯାଅ, ପାଖେଇ ଯାଅ, ଇଏ ମାରଣ ହାତୀ, ସବୁ ତୁମେ। କିନ୍ତୁ ଯେଉଁ ଜଣକ ବାଟୋଇ, ସେ ଭାବିଲା, ଯଦି ଭଗବାନ ସବୁଠି ଅଛନ୍ତି, ହାତୀ ମୋତେ କାହିଁକି ମାରିବ? ମୋ ଭିତରେ ତ ଭଗବାନ ଅଛନ୍ତି, ହାତୀ ଭିତରେ ବି ଭଗବାନ ଅଛନ୍ତି। ତେଣୁ ହାତୀ ଆସିଲା, ଯେହେତୁ ମାରଣା ହାତୀ, ଧରିଲା ବାଟୋଇକି ଫିଙ୍ଗିଦେଲା, ଫୋପାଡ଼ି ଦେଲା। କିନ୍ତୁ ଏଇ ଲୋକଟି ଚିନ୍ତା କଲା, ଭଗବାନ ତ ସବୁ ତୁମେ, ସବୁ ତୁମେ, ସବୁ ତୁମେ, ସବୁ ଭିତରେ ତ ସେ ଅଛନ୍ତି, ମୋ ଭିତରେ ତ ପ୍ରଭୁ ଅଛନ୍ତି, ହାତୀ ଭିତରେ ତ ପ୍ରଭୁ ଅଛନ୍ତି, ମୋତେ କାହିଁ ହାତୀ ଫୋପାଡ଼ିବ? କିନ୍ତୁ ହାତୀ ସିଆଡ଼ୁ ଆସି ତାଙ୍କୁ ଶୁଣ୍ଡରେ ଧରି, ଥୋର ପାଡ଼ରେ ଧରି ଫିଙ୍ଗିଦେଲା, ଫୋପାଡ଼ି ଦେଲା। ଯେଉଁଠି ଏ କଥାକୁ ସେ ଶିଖିଥିଲେ, ଯେଉଁ ଆଶ୍ରମରେ ମହାରାଜଙ୍କ ପାଖରୁ ଯାଇ ପହଞ୍ଚିଲେ, କହିଲେ, ଗୁରୁ ମହାରାଜ, ମୁଁ ତ ମରିଯାଇଥାନ୍ତି, ବଞ୍ଚିଗଲି। ଆରେ କାହିଁକି? ନା ଆପଣ କହିଲେ ସବୁ ତୁମେ, ସବୁ ତୁମେ, ସବୁ ତୁମେ। ଗୋଟିଏ ହାତୀ ଆସିଲା, ମୁଁ ସବୁ ତୁମେ କହି ତାଙ୍କୁ ନମସ୍କାର କରୁଛି, ମାତ୍ର ସିଏ ମୋତେ ଫିଙ୍ଗିଦେଲା, ଫୋପାଡ଼ି ଦେଲା। ନା ହାତୀଟା ଯେତେବେଳେ ଫିଙ୍ଗିଦେଲା, ଫୋପାଡ଼ି ଦେଲା, ତା ପୂର୍ବରୁ ତୋତେ କେହି କିଛି ସଂକେତ ଦେଇନାହାନ୍ତି? ନା ହଁ ତ, ତା ଉପରେ ଗୋଟିଏ ମାହୁନ୍ତ ବସିଥିଲେ, ସିଏ କହୁଥିଲେ ପାଖେଇ ଯାଅ, ପାଖେଇ ଯାଅ। ନା ସବୁ ତୁମେ, ତୁମେ ହାତୀ ଭିତରେ ତୁମକୁ ଦେଖି ତାଙ୍କୁ ଦେଖିଲ, ଆଉ ମାହୁନ୍ତ ଭିତରେ ଦେଖିଲନି? ବେଳେବେଳେ ବ୍ୟବହାରିକ ଜ୍ଞାନରେ ଆମେ ଏଇ କଥାକୁ ଉପଲବ୍ଧି କରିପାରେ ନାହିଁ, ସେଥିପାଇଁ ଦ୍ୱନ୍ଦ୍ୱରେ ପଡ଼େ, ସେଥିପାଇଁ ଜଞ୍ଜାଳରେ ପଡ଼େ, ସେଥିପାଇଁ ବନ୍ଧନରେ ପଡ଼େ। କିନ୍ତୁ ବ୍ରହ୍ମା କହୁଛନ୍ତି, ହେ ଦେବର୍ଷି ନାରଦ, ଭଗବାନ ନିଜେ କ'ଣ ହେଉଛନ୍ତି? ସେ ଯାଜନ, ସେ ଅଧ୍ୟୟନ, ସେ ଅଧ୍ୟାପନ, ସେ ଦାନ, ସେ ପ୍ରତିଗ୍ରହଣ, ସେ ଅଧୈର୍ଯ୍ୟ, ସେ ହୋତା, ସେ ବ୍ରହ୍ମା, ସେ ହିଁ ହେଉଛନ୍ତି ଯଜ୍ଞ, ସେ ହିଁ ଯଜ୍ଞ ସମିଧ। ତତ୍ତ୍ୱତ ବିଚାର କରିବାକୁ ଗଲେ ସବୁ ତୁମେ, ସବୁ ତୁମେ, ସବୁ ତୁମେ। ତାର ଶରୀରେ ଯଜ୍ଞ ବିଧି, ଆଗମ ନିଗମ ପ୍ରସିଦ୍ଧି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପଶୁ ଇନ୍ଧନ କୁଶ ଆଦି, ଯେ ମନ୍ତେ ଯେ ଅବା ସମ୍ପାଦି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯଜନ ପିତୃତୋଷେ, ଯେ କାଳ ଯେବା ପୁଣ୍ୟ ଦେଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେତେ ପାତ୍ରରେ ଯଜ୍ଞ କରି, ମନ୍ତ୍ର ଔଷଧି ଆଦି କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଆଉ ଗୋଟେ ବଡ଼ କଥା, ସେ ତ ଯଜ୍ଞ, ସେ ଯଜ୍ଞର ଅଧୈର୍ଯ୍ୟ, ସେ ହୋତା, ସେ ଆଚାର୍ଯ୍ୟ, ସେ ଉଦ୍ଗାତା, ଏସବୁ ହେଇକରି ମଧ୍ୟ ଯଜ୍ଞ ସରିଲା ପରେ କ'ଣ ଦିଆଯାଏ?
ଜୟ।
ବ୍ରାହ୍ମଣମାନଙ୍କୁ ଦକ୍ଷିଣା ଦିଆଯାଏ। ଭକ୍ତବନ୍ଧୁ, ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ବିଧିହୀନ ସୃଷ୍ଟାନଂ ମନ୍ତ୍ରହୀନ ମଦକ୍ଷିଣଂ ଶ୍ରଦ୍ଧା ବିରହିତ ଯଜ୍ଞಂ ତାମସଂ ପରିଉଚ୍ୟତେ। ଯଦି ବିଧିବିହୀନ ଯଜ୍ଞ ହେଲା, ସେଠି ମନ୍ତ୍ର ଠିକ୍ ଭାବରେ ଉଚ୍ଚାରଣ ନହେଲା, ଆଉ ବ୍ରାହ୍ମଣକୁ ଦକ୍ଷିଣା ଦିଆ ନଗଲା, ତାହା ହେଉଛି ଗୋଟେ ତାମସିକ ଯଜ୍ଞ। ତେଣୁ ଦକ୍ଷିଣା ମଧ୍ୟ ହେଉଛନ୍ତି ଭଗବାନ। କାହାକୁ କେତେ ଦକ୍ଷିଣା ମିଳିବ, ଦକ୍ଷିଣା ତ କେବେ ଜବରଦସ୍ତ ନୁହେଁ, ଯାହା ସୁଚାରୁ ରୂପେ ମାନେ ତାର ନିଜର ହୃଦୟରେ ଶ୍ରଦ୍ଧାର ସହକାରେ, ଭଲ ପାଇବାର ସହକାରେ ଯାହା ପ୍ରଦାନ କରେ, ଆଉ ଯେଉଁ ବ୍ରାହ୍ମଣ ନିର୍ଲୋଭୀ ଭାବରେ ସନ୍ତୋଷ ଭାବରେ ତାକୁ ଗ୍ରହଣ କରେ, ତାହା କର୍ତ୍ତାର କଲ୍ୟାଣ ହୁଏ ବା ଯଜମାନର କଲ୍ୟାଣ ହୁଏ, ଆଉ ପୁରୋହିତଙ୍କର ମଧ୍ୟ ଗୋଟିଏ ଟଙ୍କା 100 ଟଙ୍କା ଭଳି କାମ ଦିଏ। କାହିଁକି ନା ଯେ ଦେଇଛି ଖୁସି ମନରେ, ପ୍ରେମରେ ଦେଇଛି। ସହଜ ମିଲେ ସେ ଦୁଗ୍ଧ ସମ, ମାଗିଲିଆ ସୋ ପାନି, ଖିଞ୍ଚିଲିଆ ସୋ ରକ୍ତ ସମ, ଏ ହେ ସନ୍ଥ କେ ବାନୀ। ସହଜରେ ଯେଉଁ ଦକ୍ଷିଣାଟା ମିଳିଗଲା, ସେଟା ଦୁଗ୍ଧ ଭଳିଆ କାମ ଦେବ। ସହଜେ ମିଲେ ସେ ଦୁଗ୍ଧ ସମ, ମାଗିଲିଆ ସୋ ପାନି। ତାକୁ ମାଗିବେ ନାହିଁ, ତୋତେ ଦେବାକୁ ପଡ଼ିବ, ନଦେଲେ ହେବନି। ମାଗିକରି ଆଣିଲେ ସେଇଟା ପାଣି ହେଇଗଲା। ଖିଞ୍ଚିଲିଆ ସୋ ରକ୍ତ ସମ, ଜଣଙ୍କର ଦେବାର ସାମର୍ଥ୍ୟ ନାହିଁ, ଜବରଦସ୍ତ ତାଠୁ ଖିଞ୍ଚିକିରି ଆଣିବା, ଏଟା ରକ୍ତ ସିଏ ଦେଲାନି ଯେ ତାର ରକ୍ତକୁ ସିଏ ଦେଇଦେଲା, ସନ୍ଥମାନେ କହୁଛନ୍ତି। ତେଣୁ ଭକ୍ତବନ୍ଧୁ ଚିନ୍ତା କରନ୍ତୁ, ଦୁଗ୍ଧ, ପାଣି ଆଉ ରକ୍ତ କେଉଁଟା ଦରକାର? ତେଣୁ ଦକ୍ଷିଣା ମଧ୍ୟ ଭଗବାନ କେତେବେଳେ ଅଯାଚିତ ଭାବରେ ବହୁତ ଦକ୍ଷିଣା ମିଳିଯାଏ, ବେଳେ ବହୁତ ପରିଶ୍ରମ କରି ମଧ୍ୟ ମିଳେ ନା। ତାର କାରଣ କ'ଣ? ଭଗବାନ ନିଜେ ହେଉଛନ୍ତି ଦକ୍ଷିଣା। ସେ ଯେତେବେଳେ ପ୍ରସନ୍ନ ହେଇଯାଆନ୍ତି, ଦକ୍ଷିଣା ରୂପରେ ଆବିର୍ଭାବ ହେଇଯାଆନ୍ତି। ସେଇ ପରମ ପାବନ ଶ୍ରୀମଦ ଭାଗବତ ଭଗବାନଙ୍କର ଅମୃତମୟ କଥାକୁ ପୁଣି ଆମେ ଶୁଣିବା ଆସନ୍ତା ପର୍ଯ୍ୟାୟରେ। ଆଜି ପାଇଁ ଏଇଠି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।